ଯଦି ନିର୍ଜୀବ ବସ୍ତୁମାନେ କଥା କହିପାରନ୍ତେ, ତେବେ ଆମେ ସେମାନଙ୍କୁ ଅନେକ ଅଦୃଶ୍ୟ କାହାଣୀ କଥା ପଚାରିଥାନ୍ତୁ, ସେହି ସମସ୍ତ ଘଟଣା ବିଷୟରେ ପଚାରିଥାନ୍ତୁ ଯାହାର ଆମେ କେବେ ସାକ୍ଷୀ ହୋଇପାରିନଥିଲୁ। ଏମିତି ଅଗଣିତ କାହାଣୀ ମଧ୍ୟରୁ ଗୋଟିଏ ହେଉଛି ଏନ୍ଏସ୍ଜି କମାଣ୍ଡ ମେଜର ସନ୍ଦୀପ ଉନ୍ନିକୃଷ୍ଣନଙ୍କ କାହାଣୀ। ଜଣେ ବୀର ସୈନିକ, ଯିଏ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ବେଳେ ଡ୍ୟୁଟିରେ ଥିବା ସମୟରେ ଦେଶ ପାଇଁ ନିଜ ପ୍ରାଣ ବଳିଦାନ ଦେଇଥିଲେ। ଏହି କାହାଣୀ କେବଳ ଜଣେ ବ୍ୟକ୍ତିଙ୍କର ନୁହେଁ, ବରଂ ଭାରତ ମାତୃଭୂମି ପାଇଁ ଅପୂର୍ବ ବୀରତାର ଜୀବନ୍ତ ସାକ୍ଷ୍ୟ। ମେଜର ସନ୍ଦୀପ ଉନ୍ନିକୃଷ୍ଣନଙ୍କ ନାମ ଦେଶପ୍ରେମର ପ୍ରତୀକ ଭାବେ ଇତିହାସରେ ଚିରସ୍ମରଣୀୟ ହୋଇ ରହିଯିବ। 26 ନଭେମ୍ବର 2008ର ରାତି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ଏଲ୍ଇଟିର 10 ଜଣ ଆତଙ୍କବାଦୀ ମୁମ୍ବାଇରେ ଏକକାଳୀନ 12ଟି ଆକ୍ରମଣ କଲେ। ଏହି ଆକ୍ରମଣରେ ଟାର୍ଗେଟରେ ଥିଲା ତାଜମହଲ palace hotel, Oberoi Trident hotel, Chhatrapati ଶିବାଜୀ ମହାରାଜ terminal, railway station, Leopold cafe, Nariman house, Cama hospital ଭଳି ଲ୍ୟାଣ୍ଡମାର୍କ ସ୍ପଟ୍ ଗୁଡ଼ିକ। ତାଜମହଲ ହୋଟେଲରେ ମେଜର ସନ୍ଦୀପ ଉନ୍ନିକୃଷ୍ଣନ ଓ 4 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଗୋଟିଏ ନୀରବ ସାକ୍ଷୀ ମଧ୍ୟ ଥିଲା। ସେ ହେଲା ଗୋଟିଏ ସୋଫା ସେଟ୍, ଯାହା ଏହି ପ୍ରସିଦ୍ଧ ହୋଟେଲରେ ପ୍ରଥମ ଫ୍ଲୋରର ପାମ୍ ଲାଉଞ୍ଜରୁ ଉଦ୍ଧାର ହୋଇଥିଲା। ସୂଚନା ଅନୁସାରେ ଏହି ସୋଫାରେ ମୋଟ 13ଟି ବୁଲେଟ୍ ଚିହ୍ନ ବି ଥିଲା। ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ପ୍ରକାଶିତ ପୋଷ୍ଟରେ ଲେଖାଯାଇଛି, ଏହି ସୋଫା ମେଜର ସନ୍ଦୀପ ଉନ୍ନିକୃଷ୍ଣନ ଓ 4 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ସାହସିକ ଯୁଦ୍ଧର ସାକ୍ଷୀ ଥିଲା। ମେଜର ସନ୍ଦୀପ ଉନ୍ନିକୃଷ୍ଣନ ଭାରତୀୟ ସେନା ଏନ୍ଏସ୍ଜି ଦଳର ଜଣେ ଅଧିକାରୀ ଥିଲେ, ଯିଏ ତାଙ୍କ ଅସାଧାରଣ ବୀରତା ପାଇଁ ବେଶ୍ ପରିଚିତ ଥିଲେ। ଏହି ଘଟଣା ଆଜି ଯାଏ ମେଜର ସନ୍ଦୀପ ଉନ୍ନିକୃଷ୍ଣନଙ୍କ ବୀରତା ଓ ଦେଶଭକ୍ତିର ସ୍ମୃତିକୁ ଜୀବିତ କରି ରଖିଛି। ଅପରେସନ ବ୍ଲାକ୍ ଟର୍ନାଡୋ ଅଧୀନରେ ମେଜର ସନ୍ଦୀପ ଉନ୍ନିକୃଷ୍ଣନ ତାଜ ହୋଟେଲରେ ଉଦ୍ଧାର ଅଭିଯାନ ସଫଳ କରିବା ପାଇଁ 51 ସ୍ପେଶିଆଲ ଆକ୍ସନ ଗ୍ରୁପ୍ ଏସ୍ଏଜିର ନେତୃତ୍ୱ ନେଇଥିଲେ। କମାଣ୍ଡୋମାନଙ୍କ ଉପରେ ଆତଙ୍କବାଦୀମାନେ ଭୟଙ୍କର ଗୁଳିବର୍ଷା କରୁଥିଲେ, କିନ୍ତୁ ମେଜର ସନ୍ଦୀପ ତାଙ୍କ ଆହତ ସହଯୋଦ୍ଧା ଓ ବନ୍ଧକମାନଙ୍କୁ ସୁରକ୍ଷିତ ଭାବେ ବାହାର କରି ଏକାକୀ ଆତଙ୍କବାଦୀମାନଙ୍କୁ ଧରି ପକାଇଥିଲେ। ସେ ଆତଙ୍କବାଦୀଙ୍କୁ ହୋଟେଲର ଉତ୍ତର ପାର୍ଶ୍ୱରେ ଘେରିଥିଲେ, ଯେଉଁଠାରେ ସାମ୍ନାସାମ୍ନି ଯୁଦ୍ଧରେ ସେ ଶହୀଦ ହେଲେ। ତାଙ୍କ ସହଯୋଗୀଙ୍କ ଅନୁସାରେ ତାଙ୍କ ଶେଷ କଥା ଥିଲା, ଉପରକୁ ଆସନ୍ତୁ ନାହିଁ, ମୁଁ ସେମାନଙ୍କୁ ସମ୍ଭାଳି ନେବି। ମରଣାନ୍ତକ ଆକ୍ରମଣରେ ଆହତ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ଅଦମ୍ୟ ସାହସ ଆତଙ୍କବାଦୀଙ୍କୁ ପଛକୁ ହଟି ୱାସାଇ ରେଷ୍ଟୁରାଣ୍ଟ, ହାର୍ବର ବାର ଦିଗକୁ ଯିବାକୁ ବାଧ୍ୟ କରିଥିଲା, ଯେଉଁଠି 51 ଏସ୍ଏଜି ଟିମ୍ ସେମାନଙ୍କୁ ଶେଷରେ ଘେରି ନିଷ୍କ୍ରିୟ କରିଦେଇଥିଲେ। ପୋଷ୍ଟ ଅନୁସାରେ ମେଜର ସନ୍ଦୀପ ଉନ୍ନିକୃଷ୍ଣନ 14 ଜଣ ବନ୍ଧକଙ୍କୁ ଉଦ୍ଧାର କରିଥିଲେ। ଏହି ସମସ୍ତ ଘଟଣାର ନୀରବ ସାକ୍ଷୀ ଥିଲା ସେହି ସୋଫା ସେଟ୍। ଆଜି ଏହି ସୋଫା 51 ସ୍ପେଶିଆଲ ଆକ୍ସନ ଗ୍ରୁପ୍ ଅଫିସରମାନଙ୍କ ଓ ତାଙ୍କ ସହଧର୍ମିଣୀମାନଙ୍କର ଡାଇନିଂ ଇନ୍ ଡାଇନିଂ ଆଉଟ୍ ପରମ୍ପରାଗତ କାର୍ଯ୍ୟକ୍ରମରେ ବ୍ୟବହୃତ ହେଉଛି। ଏହି ସୋଫାକୁ ଯଥାର୍ଥ ଭାବରେ ବୀରମାନଙ୍କ ଝୁଲଣା ବୋଲି କୁହାଯାଏ। ବର୍ତ୍ତମାନ ସୈନ୍ୟଙ୍କ ବୀରତାର ଜୀବନ୍ତ ସାକ୍ଷ୍ୟ ଭାବେ ପରିଗଣିତ ହୋଇପାରିଛି ଏହି ସୋଫା। 26 ନଭେମ୍ବର 2008 ଭାରତୀୟ ଇତିହାସର ସେହି ତାରିଖ, ଯେଉଁଦିନ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଦେଶ ଅନେକ ନିର୍ଦ୍ଦୋଷ ନାଗରିକଙ୍କ ସହ ଜଣେ ପରେ ଜଣେ ବୀର ସୈନ୍ୟଙ୍କୁ ବି ହରାଇଥିଲା। ଏହି କାଳରାତିରେ ଏନ୍ଏସ୍ଜି କମାଣ୍ଡ ମେଜର ସନ୍ଦୀପ ଉନ୍ନିକୃଷ୍ଣନଙ୍କ ସହ ଅନେକ ବୀରଯୋଦ୍ଧା ଦେଶର ସୁରକ୍ଷା ପାଇଁ ନିଜ ପ୍ରାଣ ଉତ୍ସର୍ଗ କରି ଅମର ହୋଇଗଲେ। 26/11 କେବଳ ଏକ ଆକ୍ରମଣ ନୁହେଁ, ଏହା ସାହସ, ବଳିଦାନ, ଦେଶଭକ୍ତିର ଅବିସ୍ମରଣୀୟ ସାକ୍ଷ୍ୟ। 17 ବର୍ଷ ପରେ ମଧ୍ୟ ନଭେମ୍ବର 26 ଆସିଲେ ଦେଶ ମେଜର ସନ୍ଦୀପ ଉନ୍ନିକୃଷ୍ଣନଙ୍କ ସର୍ବୋଚ୍ଚ ବଳିଦାନକୁ ଶତ ଶତ ନମନ କରେ। ଶହୀଦ ବୀରଙ୍କୁ ଶତ ଶତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Argus digital.